ବୁଢ଼ା ଲୋକଟେ ଏଥିନି ଘାଣ୍ଟି ହେଇ ମରିଯାଉଛେଁ। ସେ ଯେନ୍ ଘାଣ୍ଟି ହଉଥିଲି ନା ଗଲେ ସେଟା ଛଡ଼େଇ ନେଇଗଲା ଆଜ୍ଞା। କେନ୍ ହିସାବେ ଆମେ ଚଲ୍ମି ଯେ ଆପଣ ଟିକେ ଦୟା କରୁନ୍ ଆଜ୍ଞା। ମୋର୍ କୁଟୁମ୍ବ ହେଲେ ନଅଟା ସବେ ଭାସିଯିବୁ।
ମୁଁ ବୁଢ଼ା ଲୋକ, ମୋର କେହି ଆଶ୍ରା ନାହାନ୍ତି, କେମିତି ଚଳିବୁ? ଆମକୁ ଦୟା କରନ୍ତୁ, ନହେଲେ ମୋ ପରିବାର ଭାସିଯିବେ। କଥା କହୁ କହୁ କାନ୍ଦି ପକାଉଛନ୍ତି ଚାଷୀ ନୀର ମେହେର। ଗତ 27 ତାରିଖ ରାତିରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜାମ ଗ୍ରାମର ଚାଷୀ ନୀର ମେହେରଙ୍କ ଧାନ ଖରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଜଳି ପୋଡ଼ି ନଷ୍ଟ ହୋଇଗଲା କଷ୍ଟ ଉପାର୍ଜିତ 10 ଏକର ଜମିରେ ଉତ୍ପାଦିତ ଧାନ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ବି ସେତେବେଳକୁ ସବୁ ସରିଯାଇଥିଲା। ସେପଟେ ଘଟଣା ଏତେ ଘଣ୍ଟା ହୋଇଯାଇଥିଲେ ହେଁ ଦୁର୍ବୃତ୍ତଙ୍କ ଟେର୍ ପାଇନି ମେଲଛାମୁଣ୍ଡା ପୋଲିସ।
ଖରି ଗଦେଇଥିଲି ଆଜ୍ଞା, କିଏ ନିଆଁ ଲଗେଇ ନେଲା କି କିଏ ଆଡ଼ୁ ଦାଁ ଆସିଗଲା ଯେ ଆଜ୍ଞା, ମୁଁ ଏଟା 10 ଏକର ସବୁ ପୋଡ଼ି ଯାଇଛେ ଆଜ୍ଞା। ମୋର୍ ପିଲା ଯୁଡ଼େ ଯୁଡ଼େ ପିଲାର ଗୁଟେ ପିଲା ଅପାଙ୍ଗୁଟକ ଏ ଆର୍ ଗୁଟେ ପିଲା ଖରାପ ହେଇଗଲା ଆଜ୍ଞା। ଆମେ ନଅଟା ମେ ପିଲା ଅଛୁଁ। ଏତ୍କି ଥିନେ ଆମର ଆଶ୍ରା ଥିନେ ଆମେ ଚଲୁଥିଲୁ ଆଜ୍ଞା। ଆମର ଆର୍ କିଛି ଆଶ୍ରା ନାଇନ କି ମୋର୍ କେନ୍ କେନ୍ସି ପୁଅ ଝି ଗଲି କେନ୍ସି କବାର୍ କରି ନି ପାରେନ ଆଜ୍ଞା। ମୁଇଁ ବୁଢ଼ା ଲୋକଟେ ଏଥିନି ଘାଣ୍ଟି ହେଇ ମରିଯାଉଛେଁ। କେନ୍ ହିସାବେ ଆମେ ଚଲ୍ମି ଯେ ଆପଣ ଟିକେ ଦୟା କରୁନ୍ ଆଜ୍ଞା।
ସଂଯୁକ୍ତ କୃଷକ ସଂଗଠନ ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ କିଛି ପ୍ରତିନିଧି ଆଇଲୁ, ଦେଖିଲୁ। ଦେଖିଲା ପରେ ଆମକୁ ହୃଦବୋଧ ହେଉଛି, ଯେନ୍ ପ୍ରକାର ଧାନ ପୋଡ଼ିଛି ଆଜ୍ଞା, ସହି ନାଇଁ ହୁଏ। ପରିବାରରେ ଏକଲା କମଉଛନ୍, ଅନ୍ୟ ସମସ୍ତେ ଖାଇବାର୍ ଲାଗି ଅଛନ୍, କମେଇ ନାଇଁ ପାରନ୍। ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନ ଯେତ୍କି କ୍ଷତି ହେଇଛେ, ପାଖାପାଖି 3 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦଉନ୍। ଯଦି କ୍ଷତିପୂରଣ ନାଇଁ ଦେବେ, ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ତ ତେଣୁ କରି ଆମର ଯେନ୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ କି ଆଜି ଯେନ୍ ଆସିଲୁ ଦେଖିଲୁ, ଏନ୍ତା ଯଦି ପୋଡ଼ିଯିବା, ସରକାରମାନେ କହିବେ ଯେ ସେଥିରେ ଇନପୁଟ୍ ସବସିଡ଼ି ନାଇଁ ଦିଆଯାଏ, ଇନ୍ସୁରାନ୍ସ ନାଇଁ ଦିଆଯାଏ ବୋଲବେ, ତାହେଲେ ଯେ ନଷ୍ଟ ହେଇଛେ ସେ ପରିବାର ଚଲ୍ବା କେନ୍ତା କରି? ଏସବୁ ପ୍ରସଙ୍ଗକେ ପ୍ରାସଙ୍ଗିକ କରିକରି ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହିତ ବିଚାର କରିକରି ସେ ପରିବାରକେ ପର୍ଯ୍ୟାପ୍ତ ପରିମାଣରେ ଗୋଟେ ସାହାଯ୍ୟ ଦଉନ୍। ଖରିରେ ଜୁଏ ଲାଗିଛେ, ଦମକଳ ବାହିନୀକେ ଫୋନ୍ କରାଯାଉଛେ, 2 ଘଣ୍ଟା ପରେ ଯାଇକି ସେମାନେ ଆସୁଛନ୍। ଯଦି ଆମେ ଦେଖ୍ମା, ଆମର ବିଜେପୁରନୁ ଇନକେ ଆସବାର୍ ଲାଗି ମାତ୍ର ଅଧା ଘଣ୍ଟା ସମୟ ଲାଗ୍ବା, କିନ୍ତୁ ଇନୁ 2 ଘଣ୍ଟା ପରେ ବି ସେ ପହଞ୍ଚି ନାଇଁ ପାରବା।
ଜଷ୍ଟ ଇନୁ ଖେତୁ ଯାଇଛନ୍, ଆଉ କିଛି ସମୟ ପରେ ଯେତେବେଳେ ଖବର ମିଳିଲା ଯେ ପୋଡ଼ିଯାଇଛେ, ସେତେବେଳେ ପିଲାମାନେ ଆଉ ଦମକଳ ବାହିନୀ ଆସୁନ୍ ଆସୁନ୍ ମାନେ ସବୁ ମାନେ ଖାର ହେଇଯାଇଥିଲା ଏଟା ସବୁ। ଆଉ ବହୁତ ମାନେ ବହୁତ ଦୁଃଖରେ ସେମାନେ ଅଛନ୍, ଆଉ କିଛି ଗୋଟେ ସରକାରୀ ସହାୟତା ମିଳିଲେ ତାଙ୍କୁ ଟିକେ ଭଲ ହେତା।
ଆର୍ ଇ ଚାଷ୍କେ ଛାଡ଼ିଦେଲା ଉତାରୁ ତାଙ୍କର କିଛି ସୋର୍ସେସ୍ ନାଇଁନ, ନଅଟା ପରିବାର ଚଲବେ କେନ୍ତିକିରି? ତ କୃଷକ ସଂଗଠନ ଏଇଟା ଦାବି କରୁଛି ଯେ କେନ୍ସି କିସମେ ତାଙ୍କୁ ସରକାରୀ ସାହାଯ୍ୟ ଦେଇକିରି ଉପକୃତ କରତେ ବୋଲେ ସେ ଯେ ନଅଟା କୁଟୁମ୍ବକେ ପୁଷ୍ପାର ତାଙ୍କର କିଛି ଶକ୍ତି ହେତା।
ପୂର୍ବରୁ ନୀର ମେହେରଙ୍କ ଗୋଟିଏ ପୁଅ ଅକାଳରେ ପ୍ରାଣ ହରାଇଥିଲେ, ଅନ୍ୟ ପୁଅଟି ଶାରୀରିକ ଅକ୍ଷମ। ବହୁ କଷ୍ଟରେ ଧାର କରଜ କରି ନୀର ଓ ତାଙ୍କ ପତ୍ନୀ ଚାଷ କରିଥିଲେ। ହେଲେ ବୁଧବାର ରାତିର 2 ଘଣ୍ଟାର ନିଆଁ ସବୁକିଛି ସାରିଦେଲା। ସବୁ ଧାନ ପୋଡ଼ିଯିବାରୁ ଏବେ ସମ୍ବଳ ଶୂନ୍ୟ ଏହି ଗରିବ ଚାଷୀ ଦମ୍ପତି। ନିଆଁ ଲଗାଇଥିବା ଦୁର୍ବୃତ୍ତକୁ ଶୀଘ୍ର ଗିରଫ ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ନୀର ମେହେରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।